ମୋ ବୋଉ କହୁଥିଲା ଶିଶୁ ମନ୍ଦିର ପଢ଼ିବାକୁ, ମୋ ବାପା ମନା କଲା। ଆଉ ସେଠୁ ଏଇଠି ପଢ଼ିଲେ ଲାଭ ନାହିଁ। ବୋଉ ଶିଶୁ ମନ୍ଦିର ପଢ଼ିବାକୁ କହୁଥିଲା, ମୋ ବାପା ଫାଟିଗଲା।
କ'ଣ ପାଇଁ?
କ'ଣ ପାଇଁ? କାଳେ 1000 ଟଙ୍କା ଦେବାକୁ ପଡ଼ିବ।
1000 ଟଙ୍କା କାହାକୁ ଦେବାକୁ ପଡ଼ିବ?
ଦିଦି।
ଦିଦି।
ମୋ ବାପା।
କ'ଣ କହିଲେ?
କହିଲେ, ତୁ ସ୍କୁଲରେ ପଢ଼ିବୁ, ତୋ ନାଁ ଲେଖା ହବ।
ସ୍କୁଲରେ ପଢ଼ିଲେ କ'ଣ ହବ?
ସ୍କୁଲରେ ପଢ଼ିଲେ ଲାଭ ଅଛି।
କ'ଣ ଲାଭ?
ଡ୍ରେସ୍, ମୋଜା, ଜୋତା ଆଉ ପ୍ରାର୍ଥନା ଆଉ ଖାଇବା ପିଇବା, ଆଉ ସେଠୁ ବହି ମିଳିବ, କଲମ ମିଳିବ, ଖାତା ମିଳିବ।
ସତରେ? ଆଉ ତୁ ମଧ୍ୟାହ୍ନ ଭୋଜନ ଖାଉ?
ଆଁ?
ମଧ୍ୟାହ୍ନ ଭୋଜନ ଖାଉ?
ହଁ।
କେମିତି ଲାଗେ?
ବଢ଼ିଆ ଲାଗେ।
ଆଉ ଶିଶୁ ମନ୍ଦିରରେ ପଢ଼ିବାକୁ ଇଚ୍ଛା କରିବୁନି?
ନା।
କାହିଁକି?
ଭଲ ଲାଗେନି।
ସେଠି କ'ଣ ନାହିଁ ଖାଇବାକୁ?
ନା, ଏଠି ଖେଳ ପଡ଼ିଆ ନାହିଁ ନା, କିଛି ନାହିଁ।
ସେଠି କିଛି ନାହିଁ?
ନା, ଏଠି ଅଛି।
ଏଠି ଅଛି?
ହଁ।
ଏଠି ତ ବ୍ୟାଗ୍ ପଟା ମିଳିଲା
ବ୍ୟାଗ୍
ନା ମିଳିବ?
ମିଳିବ।
ତୋର କେଉଁ କ୍ଲାସ୍ ହେଲା?
ପ୍ରଥମ।
ପ୍ରଥମ କ୍ଲାସ୍ ହେଲା।
ଆମେ ପ୍ରଥମ ଶ୍ରେଣୀ ପିଲା, ଆମର ଡ୍ରେସ୍ ମିଳିନି।
କାହିଁକି?
ଆମର ମାପ ହେଇଛି, ଡ୍ରେସ୍ ମିଳିବ।
କୋଉ ଦିନ?
23।
23ରେ? ହଉ, ତମେ କେଇ ଜଣ ପିଲା ପଢୁଛ?
କେଇ ଜଣ? ସୂର୍ଯ୍ୟାନ୍ତ ମଲ୍ଲିକ ଏକ, ମୁଁ ଦୁଇ, ଆଉ ସୁଧୁ ସ୍କୁଲରେ ପଢ଼ିବି ପଢ଼ିବି ପଢ଼ିବି।